ପ୍ରଭୁ ଶ୍ରୀରାମଙ୍କ ସହ ହନୁମାନଙ୍କ ନାଁ ଆପେ ଆପେ ଯୋଡ଼ି ହୋଇଯାଏ। ସେ ହେଉଛନ୍ତି ଶ୍ରୀରାମଙ୍କର ପରମ ଭକ୍ତ ଏବଂ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଅଯୋଧ୍ୟାରେ ଅନେକ ଭକ୍ତଙ୍କର ଗହଳି ଲାଗିଛି ଏବଂ ଅଯୋଧ୍ୟାରେ ଥିବା ହନୁମାନଗଡିରେ ମଧ୍ୟ ପ୍ରଭୁଙ୍କ ପରମ ଭକ୍ତଙ୍କ ଦର୍ଶନ ପାଇଁ ବେଶ ଭିଡ଼ ଲାଗୁଛି। ହନୁମାନଗଡିରେ କେମିତି ପରିବେଶ ବର୍ତ୍ତମାନ, କେତେ ଭକ୍ତଙ୍କର ଭିଡ଼ ସେଠାରେ ଲାଗିଛି, କେମିତି ସେମାନଙ୍କ ଭିତରେ ଆବେଗ ରହିଛି, ସେ ସମ୍ପର୍କରେ ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ।
କଥାରେ ଅଛି, ଦୁନିଆ ଚାଲେନି ଶ୍ରୀରାମଙ୍କ ବିନା, ଶ୍ରୀରାମ ଚାଲନ୍ତିନି ହନୁମାନଙ୍କ ବିନା। ଆମେ ଅଛୁ ହନୁମାନଗଡ଼ିରେ, ଅଯୋଧ୍ୟାରେ। ଆପଣ ଦେଖିପାରୁଥିବେ ଏ ଦିବ୍ୟ ଦୃଶ୍ୟ। ଶ୍ରୀ ହନୁମାନଗଡ଼ିରେ ହନୁମାନଙ୍କୁ ଦର୍ଶନ କରିବା ପାଇଁ ଏଠାରେ ଭକ୍ତ କିଭଳି ଭାବରେ ଅପେକ୍ଷା କରି ରହିଛି ଏବଂ ହନୁମାନ ମଧ୍ୟ ଅପେକ୍ଷା କରୁଛନ୍ତି ଶ୍ରୀରାମକୁ। ଶ୍ରୀରାମ ଲାଲାଙ୍କର ପ୍ରାଣ ପ୍ରତିଷ୍ଠାର ଉତ୍ସବର ସମୟ ଅତି ନିକଟ ହୋଇସାରିଲାଣି ଏବଂ ସେ ହନୁମାନ ମଧ୍ୟ ଅପେକ୍ଷା କରିଛନ୍ତି ତାଙ୍କର ଆରାଧ୍ୟ, ତାଙ୍କର ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହେବ। ଏ ଅଯୋଧ୍ୟା ଉତ୍ସବ ମୁଖର ହୋଇ ଉଠିଛି ଏବଂ ଭକ୍ତ ସମାଜ ଏଠାରେ କିଭଳି ଭାବେ ଦେଖିପାରୁଥିବେ, ଭକ୍ତିରେ ଗଦଗଦ, ଭକ୍ତିରେ ଭାବବିହ୍ୱଳ ହୋଇ ଉଠିଛି। ସାରା ଅଯୋଧ୍ୟା ରାମମୟ ହୋଇ ଉଠିଛି। ଭକ୍ତମାନେ ଏଠାରେ ହନୁମାନଗଡ଼ି ଆସୁଛନ୍ତି, ହନୁମାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଲମ୍ବା ସମୟ ଧରିକି ଅପେକ୍ଷା କରି ରହୁଛନ୍ତି।
हम कहा जिस दिन हमारे राम को मंदिर बनेगा और जिस दिन उनकी मूर्ति स्थापित होगी, तब हम पैदल यात्रा करेंगे यहाँ से। तो वहाँ से अपने धाम से इधर पैदल आया हूँ।
आप कहाँ से ये अयोध्या पहुंचे? कितना दूर आपका घर है?
250 किलोमीटर है। सीतापुर जिला है और सदरपुर थाना और ब्लॉक है महमूदाबाद।
ଦୃଢ଼ ପ୍ରତିଜ୍ଞା ଏବଂ 8 ବର୍ଷ ଧରି ଯେ ପର୍ଯ୍ୟନ୍ତ ରାମ ମନ୍ଦିର ବନି ନାହିଁ, ସେ ପର୍ଯ୍ୟନ୍ତ ସେ ଅନ୍ନ ଛାଡ଼ି ସାରିଛନ୍ତି ଏବଂ ଚାଲି ଚାଲି ପାଦରେ ସେ 300 କିଲୋମିଟର ଦୂର ଆସି ପହଞ୍ଚିଛନ୍ତି ଅଯୋଧ୍ୟା ଧାମ।
साक्षात हनुमान जी हैं, महावीर जी, सरयुग कलयुग का साक्षात भगवान जी हमारे हैं। प्रभु राम श्री का निवास अयोध्या जी का बहुत स्वर्ग अति लग रहे हैं। आज मैं पहली बार आए हैं, कभी आज तक नहीं ऐसा देखे हैं। धन धन हम लोग हो गए हैं, आंख निंद्रा ही देखते ही रह गए हैं।
राम जी जहाँ है, हनुमान जी वहाँ ही है। इसलिए अतुलित बल धाम है, भगवान जी का बल है अतुलित बल, अतुलित बल के धाम घर है हनुमान जी का हृदय। जासु हृदय आगार बसई राम सर चाप धर। भगवान जी हनुमान जी राम जी को, लक्ष्मण जी को और माया सीता जी को हृदय में बैठे हुए हैं, इसलिए और हनुमान गढ़ी यह है।
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଦିବ୍ୟ ମୁହୂର୍ତ୍ତ ନିଶ୍ଚିତ ଭାବରେ ଅତି ନିକଟତର ଏବଂ ସମସ୍ତେ ଏକ ପ୍ରକାର ଅପେକ୍ଷା କରି ରହିଛନ୍ତି ସେ ଦିବ୍ୟ ମୁହୂର୍ତ୍ତକୁ। ଅଯୋଧ୍ୟାରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।
ଇଏ ଥିଲେ ମୋ ସହଯୋଗୀ ଶିବାନନ୍ଦ ରାଉତ, ଯିଏକି ଅଯୋଧ୍ୟାରେ ରହିଛନ୍ତି ଏବଂ ଟେକ୍ନିକ ଖବର ଆପଣମାନଙ୍କ ପାଖରେ ପହଞ୍ଚାଉଛନ୍ତି। ଏବଂ ଆମେ ମଧ୍ୟ ଚେଷ୍ଟା କରୁଛୁ ଯେ ଆମ ପୁରା ଟିମ୍ ଆପଣଙ୍କ ପାଖରେ ଅଯୋଧ୍ୟାର ସେଇ ଭବ୍ୟ ଅଲୌକିକ ଦିବ୍ୟ ଚିତ୍ରକୁ ପହଞ୍ଚାଉ, କାହିଁକିନା ପ୍ରାଣ ପ୍ରତିଷ୍ଠା ଦିନକୁ ଆଉ ମାତ୍ର ଗୋଟିଏ ଦିନ ବାକି ରହିଲା। ସେଥିପାଇଁ ପୁରା ଉତ୍ସବ ମୁଖର ଅଯୋଧ୍ୟା ଏବଂ ସାରା ଦେଶ ମଧ୍ୟ ରାମଙ୍କ ଧୁନରେ ବର୍ତ୍ତମାନ ଝୁମୁଛି।